ଆଜି ଜାନୁଆରୀ 30 ତାରିଖ ଜାତିର ପିତାଙ୍କ ତିରୋଧାନ ଦିବସ। 1948 ଆଜିର ଦିନରେ ଜାତିର ପିତା ମହାତ୍ମା ଗାନ୍ଧୀ ଆତତାୟୀର ଗୁଳିରେ ପ୍ରାଣ ହରାଇଥିଲେ। ନୂଆଦିଲ୍ଲୀର ବିର୍ଲା ହାଉସ୍ରେ ପ୍ରାର୍ଥନା ସଭାରେ ଯୋଗ ଦେବାକୁ ଯାଉଥିବା ବେଳେ ନାଥୁରାମ ଗଡସେର ଗୁଳିମାଡ଼ରେ ଟଳି ପଡ଼ିଥିଲେ ବାପୁ। ବାପୁଙ୍କ ତିରୋଧାନ ଦିବସ ଅବସରରେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏନେଇ ନୂଆଦିଲ୍ଲୀର 30 ଜାନୁଆରୀ ମାର୍ଗରୁ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭି ବର୍ତ୍ତମାନ ଅଛି 30 ଜାନୁଆରୀ ମାର୍ଗ ଦିଲ୍ଲୀରେ, ଯେଉଁଠିକି ଗାନ୍ଧିଜୀଙ୍କର ହତ୍ୟା ହେଇଥିଲା। ମୁଁ ଆପଣଙ୍କୁ ଦେଖେଇବି, ଏଇଠି ଯେଉଁ ଘରଟି ଆପଣ ଦେଖିପାରୁଛନ୍ତି, ଏଇଠି ହେଉଛି ଗାନ୍ଧିଜୀ ଏଇଠି ତାଙ୍କର ଶେଷ ଦିନ ରହିଥିଲେ। ଏବଂ ଯେଉଁ ରାସ୍ତାଟି ଆପଣ ଦେଖୁଛନ୍ତି, ଗାନ୍ଧିଜୀ ଏଇ ବାଟ ଦେଇ ଗାନ୍ଧୀ ଚାଲି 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 ଆଭା ଏବଂ ମନୁଙ୍କ ସାଙ୍ଗରେ ଆସିଥିଲେ। ଏବଂ ଆସିଲା ପରେ ମୁଁ ଆପଣଙ୍କୁ କହି ରଖେ, ଗାନ୍ଧିଜୀଙ୍କର ପ୍ରାର୍ଥନା ସଭାରେ ଗାନ୍ଧିଜୀଙ୍କର ଯେଉଁ ସିଟ୍ ମୁଁ ଆପଣଙ୍କୁ ଦେଖେଇବି। ଗାନ୍ଧିଜୀ ଏଇ ଜାଗାରେ ଆସିକିରି ପ୍ରାର୍ଥନା ସଭାରେ ତାଙ୍କର ଆସନ ଏଇଠି ଥିଲା। ଏବଂ ଆପଣ ଦେଖିପାରୁଥିବେ, ଆଭା, ମନୁ ତାଙ୍କ ସାଙ୍ଗରେ ଅଛନ୍ତି। ସବୁଦିନେ ଏଇଠି ଆସିକି ଗାନ୍ଧିଜୀ ପ୍ରାର୍ଥନା କରନ୍ତି ଏବଂ ଗାନ୍ଧିଜୀ ଏଇଠି ବସିବାର ଥିଲା। ଏବଂ ଏଇ ପଡ଼ିଆରେ ଗାନ୍ଧିଜୀଙ୍କ ସାଙ୍ଗରେ ଲୋକମାନେ ଏଠି ସମସ୍ତେ ବସିଥିଲେ, ସମସ୍ତେ ଏଠି ବସିଥିଲେ। ଗାନ୍ଧିଜୀକୁ ଏଇ ବାଟ ଦେଇ, ଯେଉଁ ବାଟ ଦେଇ ମୁଁ ବର୍ତ୍ତମାନ ଯାଉଛି, ଗାନ୍ଧିଜୀ ଏଇ ବାଟ ଦେଇ ଏଠିକି ଆସିବାର ଥିଲା। ଏବଂ ତାଙ୍କର ଶେଷ ମୁଁ ଯଦି 5 କଦମ କଥା କହିବି, ଗାନ୍ଧିଜୀ ଏଇ ଜାଗାକୁ ଆସିଥିଲେ। ଏବଂ ଏଇ ଜାଗାରୁ ଆପଣ ଦେଖିପାରୁଥିବେ ପଦଚିହ୍ନ। ଏଇ ଜାଗାରୁ ଯେତେବେଳେ ସେ ଆସିକିରି ଏଇଠି ଛିଡ଼ା ହୋଇଥିଲେ, ଏଇଠି ଆପଣ ଦେଖିଥିବେ ଯେଉଁଠି ହେ ରାମ ଲେଖା ହେଇଛି ଯେଉଁ ଜାଗା, ଏଇଠି ହେଉଛି ସେଇ ଜାଗା ଯେଉଁଠିକି 1948 ମସିହା ଜାନୁଆରୀ 30 ତାରିଖ ସନ୍ଧ୍ୟା ଠିକ୍ 5ଟା 17 ମିନିଟ୍ରେ ଗାନ୍ଧିଜୀଙ୍କୁ ଏଇଠି ଯେତେବେଳେ ଗାନ୍ଧିଜୀ ଛିଡ଼ା ହେଇଥିଲେ, ସେତେବେଳେ ଗାନ୍ଧିଜୀଙ୍କୁ ଏଇ ଜାଗାରୁ ତିନୋଟି ଗୁଳି ମରାଯାଇଥିଲା ଏବଂ ଗାନ୍ଧିଜୀ ଏଇଠି ଟଳି ପଡ଼ିଥିଲେ। ଏବଂ ତାପରେ ଯାହା "The light has gone out" ବୋଲି ଯେଉଁଭଳି ଭାବରେ ନେହେରୁ କହିଥିଲେ, ତ ଏଇଠି ଥିଲା ଗାନ୍ଧିଜୀଙ୍କର ଶେଷ 10 କଦମ। ଏଇ ଜାଗାରୁ ସେ ଯାଇଥାନ୍ତେ ସେଇ ଜାଗାକୁ ପ୍ରେୟାର କରିବାକୁ। ସେଇଠି ଥିଲା ଗାନ୍ଧୀଙ୍କର ସିଟ୍। ଗାନ୍ଧିଜୀଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସହିତ ଏବଂ ଗାନ୍ଧିଜୀଙ୍କର ଶେଷ ଶବ୍ଦ ଥିଲା ହେ ରାମ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।